କଣ ହେଲା ଆପଣ ଯୋଉ ବୋଉର କଣ ହେଇଛି?
ହେ ମୋ ବୋଉ ତ ନାହିଁ ଗୋ, ସେ ତ ତା ପିସାବ ନାଡ଼ କାଟି ଦେଇଛି।
କେଇଠିକି ଆସିଥିଲେ?
ପ୍ରସୂତି ଡାକ୍ତରଙ୍କର ଅବହେଳା ପାଇଁ ପ୍ରସୂତିର ମୃତ୍ୟୁ ହୋଇଥିବା ଦାବି କରି ପରିବାର ପକ୍ଷରୁ ମୃତ ଶରୀର ରଖି ହସ୍ପିଟାଲ ସମ୍ମୁଖରେ ଉତ୍ତେଜନା ଜାରି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଇଟକା ଗ୍ରାମର ସତ୍ୟବାନ ନାୟକଙ୍କ ସ୍ତ୍ରୀ ଝୁନିରାଣୀ ନାୟକ ଗର୍ଭ ବେଦନାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଗତକାଲି ଦିନ 2ଟା ସମୟରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ପ୍ରସୂତି ଡାକ୍ତର ତଥା ଭାରପ୍ରାପ୍ତ ଅଧିକାରୀ ଦିଲୀପ ପାତ୍ର ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହି ରାତିରେ 6000 ଟଙ୍କା ନେଇ ସିଜରିଂ କରିଥିଲେ। ତେବେ ସିଜରିଂ କରିବାର କିଛି ସମୟ ପରେ ରୋଗୀ ଗୁରୁତର ହେବାରୁ ଡାକ୍ତରଙ୍କୁ ଡକାଯାଇଥିଲେ ମଧ୍ୟ ଡାକ୍ତର ନ ଆସିବାରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ରୋଗୀ ଜଣକ ଆଜି ବାଲେଶ୍ୱର ଡାକ୍ତରଖାନାରେ ମୃତ୍ୟୁବରଣ କରିବା ପରେ ବାଲେଶ୍ୱରରେ ଶବ ବ୍ୟବଚ୍ଛେଦ କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ମୃତ ଶରୀର ରଖି ନ୍ୟାୟ ପାଇଁ ଧାରଣା ଦେବା ସହ ଉତ୍ତେଜନା ଜାରି ରଖିଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହସ୍ପିଟାଲରେ କେହି ଡାକ୍ତର ନଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
କନକଲତା ଜେନା।
ହଁ, ଘର?
ନାଚିନ୍ଦା।
ହଁ, କଣ ଘଟଣା ହେଲା କଣ?
ଘଟଣା କ'ଣ ହେଲା, କାଲି ରାତି 10ଟା ବେଳେ ଯେ ମୋତେ ଟିକେ ନାଖରୁ ପରିସ୍ରା ହେଲା, ମୁଁ କାଟିଦେଲି। ତାପରେ ଦେଖିଲା ଆଉ ପରିସ୍ରା ହଉନି। ଯଦି ପଇସା ମୁଁ ମୋତେ କହିଲା, ମା ମୋ ପେନ୍ ହେଉଛି। ମୁଁ ଯାଇକି ଦିଦିକି କହିଲି, ମୁଁ ଦିଦି ମୋ ଝିଅର ପେନ୍ ହେଉଛି। ନା ମୁଁ ତ ପେନ୍ ଔଷଧ ଦେଇଥିନି। ମୁଁ ନା ତାର ପେନ୍ ହେଉଛି। ଦେଇକି ଦିଦି ଗଲେ, ଯାଇକି ଦେଖିଲେ, ଦେଖିକି କହିଲେ ମୁଁ ପେନ୍ ଔଷଧ ଦେଇଦେଇଛି, ଠିକ୍ ହେଇଯିବ, ଆଉ ପରିସ୍ରା ହଉନି। ମୁଁ ଦିଦି ପରିସ୍ରା ହଉନି, ଏମିତି ଛୁଆର ଆହୁରି ପେନ୍ ହେଉଛି। ଛୁଆ କହୁଛି ମା ମୋ ଛାତି ବଥା ହେଉଛି, ମୋ
ମାନେ କଣ ପିଲା ସିଜର ହେଇସାରିଲା ପରେ?
ହଁ, ସେଇଟା ରାତି 10ଟା ବେଳେ କଥା।
ସିଜର କରିଥିଲେ କିଏ?
ଦିଲୀପ ପାତ୍ର।
ଦିଲୀପ ପାତ୍ର।
ହଁ।
ଏ ମାସିକ ଟ୍ରିଟମେଣ୍ଟ କାହା ପାଖରୁ?
ତାଙ୍କରି ପାଖରୁ ରହୁଥିଲେ।
ପ୍ରକୃତରେ ହେଲା କଣ? ଆପଣମାନେ ଯେତେବେଳେ ବାଲେଶ୍ୱର ଯାଇକି ପହଞ୍ଚିଲେ, ପ୍ରକୃତରେ କଣ କହିଲେ?
ସେଠି କହିଲା ଡେଥ୍ ହେଇଛି।
ଡେଥ୍ ହେଇଛି। କାହିଁକି?
ଶୁଣନ୍ତୁ, ସିଜରିଂ ବେଳେ କିଛି ନେଇଥିଲେ ସେମାନେ? ଦିଲୀପ ପାତ୍ର ସିଜରିଂ ବେଳେ ଆପଣଙ୍କର କିଛି ନେଇଥିଲେ କି?
ନା, ପଇସା ପତ୍ର ନିଅନ୍ତି। ସେ ସବୁବେଳେ 6000 ନେବେ, 6000 ନେବେ।
କେତେ ନେଇଥିଲେ?
ହଁ।
ସିଜର ହେଇସାରିଲା ପରେ 6000 ନେବେ ମାଗିଥିଲେ?
ହଁ। ହଁ।
ଦେଇନାହାନ୍ତି କିନ୍ତୁ?
ନା।
ଦେଇନଥିଲେ?
ମୁଁ ଜାଣିନି, ଆମ ଛୁଆ ଜାଣିଥିବେ, ମୁଁ କହିପାରିବିନି। କହୁଥିଲେ, ହଁ, ମାଗିଥିଲେ।
ବାଲେଶ୍ୱର ଗଲା ପରେ କଣ ହେଲା? କଣ କହିଲେ? କାହିଁକି ମୃତ୍ୟୁ ହେଇଛି ବୋଲି କହିଲେ?
କହିଲେ ତାକୁ ପରିସ୍ରା ମାନେ ପେଟ ଫୁଲିଛି ତ, ପରିସ୍ରା ସବୁ ଜମା ହେଇଛି, ପେଟ ଫୁଲିଛି, କହିଲେ ପରିସ୍ରା ନାଡ଼ି କାଟା ହେଇଛି।
କାଟା ହେଇଛି। ମାନେ ଜାଣି ଜାଣିକି ଏମିତିକା ଗୋଟେ ଡାକ୍ତର ଭୁଲ
ହଁ, କରିଛନ୍ତି।
ଗୋଟେ ଜୀବନ ନେଇଗଲେ।
ମୋ ଝିଅକୁ ନ୍ୟାୟ ଦଉନୁ। ମୋ ଝିଅ ମୋର ଗୋଟେ ବୋଲିକି ଝିଅ, ମୋର ଆଉ କେହି ନାହିଁ, ମୋର ଗୋଟେ ବୋଲିକି ଝିଅ।
କହିଲେ?
ତୁମ ନାଁ?
ଆରତୀ ନାୟକ।
ଏ ଯୋଉ ଡେଥ୍ କରିଛନ୍ତି, ସେ ଆପଣଙ୍କର କିଏ ହୁଅନ୍ତି?
ମୋ ବୋଉ।
ବୋହୂ। ଆପଣମାନେ କାହିଁକି ଆସିଥିଲେ ହସ୍ପିଟାଲ ଆସିଥିଲେ, କଣ ହେଲା ଘଟଣା?
ମୁଁ ଆଇଥିଲି, ମାନେ ଛୁଆ ମାନେ ହବ ନର୍ମାଲ ହବ କହୁଛନ୍ତି। ମୁଁ ନେଇଯାଇ ଛୁଆକୁ ଥରେ ଘିନିଥିଲା, ଘୁରେଇ ନେଇଗଲେ, କହିଲେ ନର୍ମାଲ ଛୁଆ ହବ। ଦେଇ ଘୁରେଇ ନେଇ ପଳେଇଗଲେ। ଯଦି ନେଇଗଲେ କାଲି ତା ଦେଇକି ପେନ୍ ହେଲା। ଦେଇ ଘିନିକି ଆଇଲେ। ଘିନିକି ଆଇଲାକୁ ଦେଖିଲେ, ଦେଖିଲା ପରେ କହିଲେ ଡାକ୍ତର ନାହିଁ। ଦେଇ ସେ ଝିଅମାନେ ଦେଖିଲେ, ଦେଖିକି କହିଲେ ଏ ବୋଉ ଛୁଆର ନର୍ମାଲ ଛୁଆ ହବ। ଦେଇ ଟାଇମ୍ ଦେଲେ 12ଟା। 12ଟା ବାହାରିଗଲା, ଡାକ୍ତର ଆଉ ଆଇଲେନି। ଦେଇ ଡାକ୍ତର ପଠେଇଲେ ବି ଆଇଲେନି, ଯେତେ କହିଲେ ବି ଆଇଲେନି। ଦେଇକି ଏତେ ଦେଖ ଛୁଆ ଯେତେ ମାନେ ବୁଦ୍ଧି ସାଚି ହେଇଗଲାଣି, କହୁଛି ମୁଁ ଆଉ ପେନ୍ ଦେଇପାରିବିନି ଗୋ ମା, ତୁମେ ଯାହା କରୁଛ କର। ଦେଇକି ଆମର କହିଲେ ତାହେଲେ କିସ କରାହବ? ଡାକ୍ତରକୁ ଡାକିଲା ପରେ ଡାକ୍ତର ଯାହା କହିବେ, ଯଦି କହିବେ ତାହେଲେ କହିଲେ ଆମର ପାରିବାନି, ଆମର ବାଲେଶ୍ୱର ନେଇ ପଳେଇଯିବା। ତ ଆମକୁ ତ କହିବେ କିଛି ଗୋଟେ, ସେ କିଛି କହିଲେନି। ଆଉ ଏକ ଯାହା ସିଜର କରିଦେବ, ଆମକୁ ଟଙ୍କା ଦେଇଦେବ 6000।
କେତେ ଟଙ୍କା ମାଗିଲେ?
6000।
କିଏ ମାଗିଲେ? ମାଗିଲେ କିଏ?
I Dilip Patra.
ନିଜେ ମାଗିଲେ?
ହଁ, ସେ ନେଉଛନ୍ତି ପଇସା, ନେବେ ପଇସା।
କେତେ ଟଙ୍କା କହିଲେ?
6000।
କହିଲେ କଣ ଯଦି ସିଜର କରିମି ଦେଖିମି ତାହେଲେ 6000।
6000। 6000 ନେବେ।
ହଁ। ଦେଖି ଆପଣମାନେ କଣ କହିଲେ?
ଆମର ତ ସିଜର କରିଥିଲେ, ହେଲେ ମୋ ଛୁଆ ନାଟ କାଟି ଦେଇଛନ୍ତି।
ପଇସା ଦେଇଥିଲେ ଆପଣ?
ପଇସା ମୁଁ ଦେବି କିସ, ଦେଇତେ ଦେଇତେ ତ ଦେଇ ଦେଇତେ ସେ ଯାଇଥାନ୍ତା, ଦେଇନାହିଁ ବୋଲି ତ ଦେଇନାହିଁ, ମୋ ଛୁଆଟାକୁ ମାରିଦେଲା।
ଦେଇନାହିଁ ବୋଲି ମାରିଦେଲେ?
ହଁ।
ମାଗିଥିଲେ ସେ?
ମାଗିଛନ୍ ପଇସା, ମୁଁ ଦେଇପାରିଲିନି ପଇସା। ମୁଁ ଆଗେ କେତେ ଦେମି? ମୁଁ ମୋ ଛୁଆ ଆଗେ ଭଲ ହଉ। ଭଲ ତ ହେଇପାରିଲାନି।
ବାଲେଶ୍ୱର ଯେତେବେଳେ ପହଞ୍ଚିଲେ କଣ କହିଲେ ଡାକ୍ତର?
ଡାକ୍ତର ଥିଲେନି?
ଏଇ ଛୁଆ ଥିଲା।
ଉପରେ ପହଞ୍ଚିଗଲା ପରେ।
ଛାଡ଼।